ଯେ ଗୋଟେ ଜିନିଷ ମତେ କହୁନ୍, ପାଠ ପଢୁଛନ୍ 100 ପିଲା, କେତେ ପିଲା ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍? କେତେ ପିଲା? ଗୋଟେ ଦୁଇଟା। 100ଟା ପିଲାରେ ଗୋଟେ ଦୁଇଟା। କେତେ ଲୋକ କମ୍ପାନୀ ଚାକିରି ପାଉଛନ୍? ତିନିଟା ଚାରିଟା। 100 ପିଲାରେ ତିନିଟା ଚାରିଟା। କେତେ ଲୋକର ବାପା ମା ପାଖରେ ପଇସା ଅଛି ଆପଣମାନଙ୍କୁ 10 ଲାଖରୁ 1 କୋଟି ଟଙ୍କା ଦେଇପାରିବେ? ଆମର ପାଖେ 8ରୁ 10 ଟଙ୍କା ଡିଫରେନ୍ସ ରେଟ୍ରେ ପାଇବେ। ଫେର ବି କମ୍ପାନୀ କାଣା କରୁଛେ? ଅଫର ରଖିଛେ। କାଣା ଅଫର? ଭାଇ, ତୁଇ ଏତେ ତେଲ ଉଠେଇ ନେବୁ ତ ତତେ ଏତେ ଫ୍ରି। ତ ଆମେ ବୁଲେଟ ଗାଡ଼ି ଅନାନି ହେବାର, କାଣା ଅନା ହଉଛେ? ଫେର ତେଲ ମଗା ହଉଛେ ଲେବର ମାନଙ୍କର ଲାଗି, ଦରକାର ପଡିଲେ ଗରିବ ଦୁଃଖୀକୁ ବଣ୍ଟା ହଉଛି। ଆପଣ ମାନେ ହଳଦୀ, ସୋରଷୋ 10 କୁଇଣ୍ଟାଲ ଉଠାଲେ 1 କୁଇଣ୍ଟାଲ ଫ୍ରି। ସୋସାଇଟି କେ ଲାଭ ଆସିଲା କି नहीं ଆସିଲା? ଆସିଲା ତ? 20 କୁଇଣ୍ଟାଲ ଉଠାଲେ 3 କୁଇଣ୍ଟାଲ ଫ୍ରି, 100 କୁଇଣ୍ଟାଲ ଉଠାଲେ 12 କୁଇଣ୍ଟାଲ ଫ୍ରି। ସୋସାଇଟି କେ ଲାଭ ଆସିଲା କି नहीं ଆସିଲା? ସମ୍ଭବ କେନ୍ତା କରି ହେଲା? ଯେତେବେଲେ 100ଟା ବ୍ରାଞ୍ଚ ହେଇଗଲା ଆମର, 100ଟା ମାର୍ଟ ହେଇଗଲା, ଫାର୍ଷ୍ଟ ଆମେ କଷ୍ଟ ଭୋଗିଛୁ ଲେବର କେ ସପ୍ଲାଏ କରବାର ଲାଗି। ଆମକୁ ଏତେ ସହଜ ନାଇଁ ଥିଲା ଯେ ପ୍ରତ୍ୟେକ କମ୍ପାନୀ ଆମକୁ ଏଜେନ୍ସି ଦେଇ ଦେଇତା। ଲେକିନ ଆମେ ଫାର୍ଷ୍ଟ କାଣା କରୁଥିଲୁ? 15 ଧରନ୍ ଆମେ ଫାର୍ଷ୍ଟ ଯେତେବେଳେ ଚାଲୁ କଲୁ, 100 ପେଟି ତେଲ ମଗଉଥିଲୁ। ଆମକୁ କାଣା ଫ୍ରି ଦେବା କେଁ? 3 କୁଇଣ୍ଟାଲ ହଳଦୀ ମଗଉଥିଲୁ, କିଛି ଫ୍ରି ଦେବା କେଁ? କିଛି ଫ୍ରି ନାହିଁ। ବଡ ବଡ କମ୍ପାନୀ କାଣା ରଖିଛେ? ଅଫର ରଖିଛେ। ଯେନ୍ତା ସୋୟା ବଡ଼ି ଆପଣଙ୍କୁ କହିଲି 30, ଫେର ବି ସୋସାଇଟିର ପ୍ରଫିଟ ଅଛି ଆପଣମାନଙ୍କୁ ଚଲାବାର ଲାଗି। କାଣା ସୋୟା ବଡ଼ି ଯଦି 300 ପେଟି ଆଣୁଛୁ, 30 କାର୍ଟୁନ ଫ୍ରି। ସୋସାଇଟି କେ ଲାଭ ମିଳିଲା କେତେ ପରସେଣ୍ଟ? 10% ପ୍ରଫିଟ ମିଳିଲା କି नहीं ମିଳିଲା? 10% ପ୍ରଫିଟ ରେ ଆପଣ ମାନେ ଚଲି ପାରବେ କି नहीं ପାରନ୍? ବୁଝୁନ୍, ଏଇନା କାହାରେ କ୍ରାଇମ ନାହିଁ। ଆମେ ହେଭି ପରିମାଣରେ ଏକ ହେଇକରି ଉଠାମା ସାମାନ, ଆମକୁ କମ ରେଟ ରେ କମ୍ପାନୀ ଦେବା ଆଉ କମ ରେଟ ରେ ଆମେ ପହଞ୍ଚେଇ ଦେବା ଲେବର କେ, ଆମେ ବି କମ ରେଟ ରେ ଖାଇ ପାରମା ଲେବର ସାଙ୍ଗେ। ବୁଝିଗଲେ? ପ୍ରଡକ୍ଟ ଆପଣ ମାନେ ରୂପା ବନିୟନ ବଲାଙ୍ଗୀର ପହଞ୍ଚି ଯାଇଛି ଗୋଟେ ଟ୍ରକ୍ ରୂପା ବନିୟନ। ଆପଣ ମାନେ ମାର୍କେଟ କେ ଯେତେବେଳେ କିଣିବାର କେ ଯାଉଛନ୍, କେତେ ଟଙ୍କା ଆପଣ ପାଖରେ ନଉଛେ? ଅଣ୍ଡର ଗାର୍ମେଣ୍ଟ ର କଥା କହୁନ୍ ମତେ। ଯଦି 130 ଟଙ୍କା ରେଟ୍ ଥିବ, ଆପଣଙ୍କୁ କେତେ ଟଙ୍କା ଦେବେ ଆପଣ? କେତେ? ଆପଣ ମାନଙ୍କୁ କହିବା ଅଣ୍ଡର ଗାର୍ମେଣ୍ଟ ରେ କିଛି ଲାଭ ନାଇଁ ନା। ଆଉ ଗୋଟେ ଯଦି ଗେଞ୍ଜି କିଣୁଛନ୍, 130 MRP, 120 ଟଙ୍କା କେ ଆପଣ କିଣିଯିବେ। ଲେକିନ ଆମର ପାଖେ 138 ଯଦି MRP, 88 ଟଙ୍କା ଆମର ସେଲିଂ। କେତେ ଟଙ୍କା ଡିଫରେନ୍ସ ଆସିଲା? 50 ଟଙ୍କା ଡିଫରେନ୍ସ ଗୋଟେ ଗେଞ୍ଜିରେ। ବୁଝିପାରିଲେ? ସେମିତି ଗୋଟେ ଜିନିଷ ଆପଣମାନଙ୍କୁ କହୁଛେ, ଯେତେ ଲୋକ ବି ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ, କିଏ କାହାର ରେଟ୍ କହିପାରିବେ? କିଏ କାହାର ରେଟ୍ କହିପାରିବେ? ମ୍ୟାଡମ ମାନଙ୍କ ଶାଢୀର ଡ୍ରେସର ରେଟ୍ କିଏ କହିପାରିବେ? କିଏ କାହାର ରେଟ୍ କହିପାରିବେ ମତେ କହୁନ୍। ଗାର୍ମେଣ୍ଟ ଗୋଟେ ଏତେ ସେକ୍ଟର, କିଏ କାହାର ରେଟ୍ କହି ନି ପାରନ୍। କ୍ୟା ଲାଗେ? କ୍ୟା ଲାଗେ କହି ନି ପାରନ୍? ଲକ୍ଷେଟା କମ୍ପାନୀ, ଲକ୍ଷେ ପ୍ରକାର କମ୍ପାନୀ, ଲକ୍ଷେ ପ୍ରକାର ଶାଢୀ, କିଏ କାହାର ରେଟ୍ କହି ନେଇ ପାରନ୍। ଆପଣ ମାନେ ଯେନ୍ ସାର୍ଟ ପିନ୍ଧିଛନ୍ ତାର ମୂଲ୍ୟ କେତେ? ଆପଣ କିଣିଥିବେ 1200, ମୁଇଁ କହେମି 200, ଆପଣଙ୍କୁ ହିନିସ୍ତା ଲାଗବା? ହିନିସ୍ତା ଲାଗବା କି ଲାଗେ? ମୁଇଁ କହିମି 150, ହିନିସ୍ତା ଲାଗବା କି ଲାଗେ? ଗୋଟେ ଆମର ଏମ୍ପ୍ଲୟିଜ ଥିଲେ, ସେ କେନ୍ଦ୍ରାପଡ଼ାର ରେଟ୍ରେ ନିଜର ଭାଇ, ନିଜର ବନ୍ଧୁ, ନିଜର ରିଲେସନ ହିସାବରେ ଗୋଟେ ରହିଲା। ଆପଣମାନଙ୍କର ଫାଷ୍ଟ କାମ ହଉଛେ ମଣିଷ ଜୀବନ 70 କି 80 କି 90 କି 100 ବରଷ ଲାଗି। ଭଲ କାମ ଯଦି କର୍ମା, ଭଲ ଫଳ 100% ପାଇମା। ଫେର କହିଲି ମୁଇଁ ଆପଣମାନଙ୍କୁ, ତ ଆମେ ମାନେ ଭଲ କାମ କାଣା କର୍ମା? ଫାଷ୍ଟ ହଉଛେ କାଣା, ଯେତେବେଲେ ଆପଣଙ୍କୁ ମେମ୍ବରସିପ ଲାଗି ଜଣେ ପଇସା ଡିପୋଜିଟ୍ କରୁଛେ ଫିଲ୍ଡ ଅଫିସର, ଫିଲ୍ଡ ଅଫିସର ମାନଙ୍କୁ ମୋର ଅନୁରୋଧ କି ଆପଣ କୌଣସି ସିନିୟର ଅଫିସରକୁ ପଇସା ନେଇ ଦେବେ। ଆପଣମାନେ କାଣା କରିବେ? ଲେବର କୋଅପରେଟିଭ ସୋସାଇଟି ଆକାଉଣ୍ଟରେ ୟା agro and labour multi state କର୍ପୋରେସନରେ ଜମା କରିବେ।
କେଁଥିର୍ ଲାଗି ମଝିର ପର୍ସନ ଯଦି କିଏ ଖାଇ ଦଉଛେ ପେମେଣ୍ଟ, ତାର ଲାଗି ସୋସାଇଟି ଦାୟୀ ନୁହେଁ। 2 ନମ୍ବର କଥା କାଣା, ବିଭିନ୍ନ ବେନିଫିଟ ଅଛି ଲେବରର। ଯଦି କୌଣସି ମିଡିଲ ପର୍ସନର ପଇସା ରହିଗଲା ଓ କାଲି ସେ ଯଦି ଆକ୍ସିଡେଣ୍ଟ ହେଇଗଲା, ତ ଆପଣମାନଙ୍କ ଯେନ୍ ଆକ୍ସିଡେଣ୍ଟାଲ ବେନିଫିଟ ସୋସାଇଟି ତରଫରୁ ଅଛି, ଆପଣମାନେ ତାହାକେ ଦେଇପାରିବେ କେଁ? ଆକ୍ସିଡେଣ୍ଟାଲ ବେନିଫିଟ କାଣା? ଜଣେ ଘର କାମ କରୁଛେ ୟା ଚାଷୀ କାମ କରୁଛେ, ଆକ୍ସିଡେଣ୍ଟ ହେଇଗଲା, ହାତ ଗୋଡ଼ ଭାଙ୍ଗିଗଲା, ତାହାକେ ଲେବର ସୋସାଇଟି 5000ରୁ 1 ଲାଖ ଟଙ୍କା ଇନଷ୍ଟାଣ୍ଟ ସହଯୋଗ କରବା। 2 ନମ୍ବର କାଣା ପାଇବା? ଯଦି ଲେବର ଆକ୍ସିଡେଣ୍ଟ ହେଇକରି ସେ ବିକଲାଙ୍ଗ ହେଇଗଲା ୟା ହସ୍ପିଟାଲରେ ରନିଂ ଭର୍ତ୍ତି ରହିଲା, ନେକ୍ସଟ ମାସ ହେଲେ ଆମେ କାଣା କର୍ମା? ପ୍ରତ୍ୟେକ ମାସେ ତାକୁ ଅଟା, ଚିନି, ତେଲ, ଡାଲି, ଗୋଟେ ପରିବାର ଚଲନି ଟାଇପର ତାର ପରିବାରକେ ପ୍ରତ୍ୟେକ ମାସେ ମାସେ ଅଟକା ଯଦି ଭର୍ତ୍ତି ହଉଛି ହସ୍ପିଟାଲରେ, ପ୍ରତ୍ୟେକ ମାସେ ଆମେ ତାଙ୍କୁ ପହୁଞ୍ଚାମା। 3 ନମ୍ବର ପଏଣ୍ଟ କାଣା ପାଇବା? ସେ ଯଦି ପୁରା ବିକଲାଙ୍ଗ ହେଇଗଲା, ସୋସାଇଟି ଇନ ଗୋଟେ ମାଇଣ୍ଡ କରୁନ୍, ଗୋଟେ ପରିବାରକେ 10 ବରଷ ପର୍ଯ୍ୟନ୍ତ ସମ୍ବଲପୁରୀ ଭାଷାରେ ପୁଷବା। ସହଜ କଥା କି? ଗୋଟେ ପରିବାରକେ ପ୍ରତ୍ୟେକ ମାସରେ ଖାଇବାରକେ ଦେବାରଟା ଫ୍ରି ଅଫ କଷ୍ଟ, ତାର ପିଛାରେ ସୋସାଇଟି 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରବା। ନେକ୍ସଟ କଣ? ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା, ମଣିଷର ମୃତ୍ୟୁ ବି କେତେବେଳେ ଆସିବ ଆମେ କହି ନି ପାରୁ। ତ କାଣା ହେବା? ସେ କେସ୍ରେ ବି ତାର ପରିବାରକେ ଆମେ 10 ବର୍ଷରେ ନିଜର ପରିବାର ଟାଇପର ଖାଇବାରକେ ଦେମା। ଯଦି ପୁଅର ଫ୍ୟାମିଲି, ଅତି ଗରିବ ଫ୍ୟାମିଲି, ତାକେ ପିନ୍ଧବାର ଲାଗି ତାର ପରିବାରକୁ ଦିଆଯିବା, ମେଡିସିନ ବି ଦିଆଯିବା। ନେକ୍ସଟ କାଣା ଅଛି? ସେ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା, ତ ତାର ପରିବାରକେ 20,000 ଟଙ୍କା ମାସେ ପରେ ଗୋଟେ ଆର୍ଥିକ ସହଯୋଗ ମିଲବା। ନେକ୍ସଟ କାଣା ମିଲବା? 50 ବର୍ଷ ଭିତରେ ଯଦି କୌଣସି ବଡ଼ ବେମାରରେ ପାରାଲିସିସ୍ ହେଇଗଲା, ହାର୍ଟ ଆଟାକ୍ ହେଇଗଲା, ଇ ଟାଇପର କିଛିରେ ଯଦି ବିକଲାଙ୍ଗ ହେଇଗଲା, ତାକୁ ବି 10 ବର୍ଷ ପର୍ଯ୍ୟନ୍ତ ଗୋଟେ ଲେବରକେ ଖାଇବାର ଫ୍ରି ମିଲବା। ଯଦି କୌଣସି ବଡ଼ ଡିଜିଜରେ 50 ବର୍ଷ ଭିତରେ ଯଦି ଡେଥ୍ ହେଇଗଲା, ତାକୁ ବି ଲେବର ସୋସାଇଟି ତରଫରୁ ତାର ପରିବାରକେ ଖାଇବାଟା ଫ୍ରି ମିଲବା। ନେକ୍ସଟ କାଣା ମିଲବା? ମୁଁ ଆପଣମାନଙ୍କୁ ସବୁଥିରୁ ବଡ଼ ଜିନିଷ କହିବାକେ ଚାହୁଁଛେ, ଲେକିନ ଆପଣମାନଙ୍କର ସହଯୋଗ ଦରକାର। ମୁଁ ତାର ପହଲା ଆପଣମାନଙ୍କ ରାୟ ନେବି, ତାପରେ ମୁଇଁ ଡିକ୍ଲେୟାର କରମି। ଆପଣମାନେ ଜାନବାରକେ ଚାହୁଁଛନ୍ ଭଲ କରି?
Yes.
ଯଦି ଆମର ସମସ୍ତଙ୍କର ଛୁଆ ପିଢ଼ିକେ ପିଢ଼ି ଯେଉଁ ଦେଖୁନ୍, ଆଜି ଗୋଟେ ଛୁଆ ଆମର ବଡ଼ ହେଇଗଲା, କାଲି ଗୋଟେ ଛୁଆ ଆସୁଛେ କି ନାଇଁ ଆସୁଛେ? ଫାର୍ଷ୍ଟ ମତେ କହୁନ୍, ଯାହାର ପାଖେ ପଇସା ଅଛି ତାର ଛୁଆ କେନ୍ ସ୍କୁଲରେ ପାଠ ପଢୁଛେ? କେନ?
English medium.
ଯାହାର ନା ପଇସା ନା ନା
Government school.
ତ ଇନ ଗୋଟେ ଜିନିଷ ମତେ କହୁନ୍, ଗରିବ ଘରେ ଜନ୍ମ ହେବାଟା କାଣା ଭୁଲ କେଁ?
ନାଇଁ।
ତ କେଁ ତାହେଲେ ଇଂଲିଶ ଓଡ଼ିଆ ହେଇଗଲା? ଏଇଟା ଗୋଟେ ଭଲ ଜିନିଷ କେଁ?
ନାଇଁ।
ଆପଣମାନଙ୍କୁ ଲାଗୁଛି ଏଇଟା ଜିନିଷ ଭଲ ହଉଛେ? ମୁଁ କେଁ ଥିଲା କହୁଛେ, କାଲି ଆମେ ମାନେ ସମସ୍ତେ ଯଦି କାମ କରିଥିମା, ଆମର ଲେବର ନେଇକରି ଆମର ସେ ଗୋଟେ ପରିବାର ଯାହାକି ମେମ୍ବରସିପ କଲେ, ସେ ଗୋଟେ ପରିବାର, ତାର ଛୁଆ ସାଙ୍ଗେ ଆମର ଛୁଆ ସବୁ ଫ୍ରି ମୁଫ୍ତରେ ଇଂଲିଶ ମିଡିୟମରେ ପାଠ ପଢୁଥିବେ। ଗୋଟେ ଛୁଆକେ ପାଠ ପଢାବାର ଲାଗି ପୁରା ଇଂଲିଶ ମିଡିୟମରେ କେତେ ଟଙ୍କା ଖର୍ଚ୍ଚ ହଉଥିବା? ମିନିମମ୍ 8 ଲାଖ 10 ଲାଖ ଟଙ୍କା। ଆମେ ମୁଫ୍ତ କରି ପାରମା, ଆପଣମାନଙ୍କ ସହଯୋଗ ଦରକାର। ଯଦି ଆପଣମାନେ ଯେନ୍ ବ୍ଲକ ଏରିଆରେ ଭଲ କାମ ହେଲା, କେନ୍ତେ କରି ସ୍କୁଲ ହେବା ମୁଇଁ ଜାନବି, ସ୍କୁଲ ଖୋଲି ଖୋଲି ଚାଲମା। ନେକ୍ସଟ କାଣା? ସରକାର ତରଫରୁ ଆପଣ ବିଭିନ୍ନ ଯୋଜନା ପାଉଛନ୍, ଚାହେ ଓଡ଼ିଶା ସରକାର, ଭାରତ ସରକାର, ଆମେ ସେନକେ ନେଇ ଯାଉ। ମୁଇଁ ବର୍ତ୍ତମାନ ଯେହେତୁ ଭାରତୀୟ ପ୍ରାଥମିକ ଚିକିତ୍ସାର ବି ଡାଇରେକ୍ଟର, ଫାଷ୍ଟ ଏଡ୍ କୋର୍ସ ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍ ସେମାନଙ୍କୁ ସୋସାଇଟି ବି ନିଯୁକ୍ତି ଦେବା। ସେଟା ଗୋଟେ ଏକ୍ସଟ୍ରା ଆମର ଆସବା, ଏବେ ପୋଷ୍ଟିଂ ବାହାରବା। ଫାଷ୍ଟ ଏଡ୍, ଭାରତୀୟ ପ୍ରାଥମିକ ଚିକିତ୍ସା ଫାଷ୍ଟ ଏଡ୍ ମିନ୍ସ କାଣ? ଜଣେକେ ଜ୍ୱର ହେଲା, ଫାଷ୍ଟ ଏଡ୍ ଦରକାର, ଆପଣଙ୍କୁ ଫ୍ରି ମିଲୁଛେ କେଁ? ନାଇଁ। ଜଣକେ ଧରୁନ୍ ପେଟ ଦରଜ ହଉଛି, କିଛି ଫ୍ରି ମିଲୁଛେ କେଁ? ନାଇଁ। ଯଦି ଗାଁ ଗାଁରେ ଗୋଟେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଲାଗି ଫ୍ରି ସେଣ୍ଟର ଖୋଲବା, ତାର ଲାଗି ଲେବର ସୋସାଇଟି ଆମର ପରିବାର ଯେତେ ଲୋକ ଆମେ ଥିମା ସାମିଲ ଲେବର ସୋସାଇଟିରେ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଫ୍ରି କରବା। ତାର ସାଙ୍ଗେ ସାଙ୍ଗେ ଆମେ ମାନେ ସମସ୍ତେ ରୋଜଗାର ପାଇମା। ରୋଜଗାର ନି ପାଇବାରଟା ବହୁତ କଷ୍ଟ କଥା। କେଁଥିର୍ ଲାଗି?
ମୋ ନାଁ ଦେବ ସିଂ ଧରୁଆ, କୋମନା ବ୍ଲକ
5ଟା ଜିପିର ABM ଅଛି। ତ ଗୋଟେ କୋଶ୍ଚିନ୍ କ୍ରିଏଟ୍ ହେଉଛି ସାର୍ ମାଇଣ୍ଡରେ ଯେ ଯେହେତୁ ଏଇ ସୋସାଇଟିଟା ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସେକ୍ଟର ଦୁଇ ଲୋକର ମିଳିତ ଉଦ୍ୟମରେ ଚାଲିଛି, ତ ଆମର ଜିଲ୍ଲା ମୁଖ୍ୟ ପ୍ରଶାସନ ତାଙ୍କର ନିଗାରେ ଅଛି କେଁ ଯେ ଏଇ କାର୍ଯ୍ୟକ୍ରମଟା, ଏଇ ସଂସ୍ଥାଟା କାମ ହଉଛି ନୂଆପଡ଼ାରେ?
ଆପଣ ନେଇକରି ଯେମିତି ସମ୍ବଲପୁର ଚିଠି ଦିଆହେଇছে, କଲେକ୍ଟର କେ ବିଡିଓ କେ ଦେଇଦଉନ୍।
ସାର୍, କେନ୍ ସାର୍ ଲୋକଙ୍କର ମାନେ
ଆଗରୁ 2019 ମସିହାରୁ ଚିଠି ହେଇସାରିଛି। ଲେକିନ ଆମେ ଇନ୍ସୁରାନ୍ସ ଆଣ୍ଡ ଆକାଉଣ୍ଟ ଓପନିଂ ଉପରେ ଦେଇଛୁ।
ସାର୍।
ବର୍ତ୍ତମାନ ଆମେ ଯଦି ଗ୍ରୋସରୀ ବିଜନେସ କରୁଛୁ କି ଗାର୍ମେଣ୍ଟ ବିଜନେସ କରୁଛୁ, ଆପଣମାନେ ଦେଇଦଉନ୍। ଯଦି ଆପଣମାନେ ଭଲ କାମ କରିବେ ଆଉ ଆମେ 50 କି 30ଟା ଭିନ୍ନକ୍ଷମକେ ସହଯୋଗ କରମା, କଲେକ୍ଟର ବି ଆମର ମିଟିଂ କେ ଆସିବେ।
ନିହାତି ନିହାତି। ତଥାପି ସାର୍ ଲୋକଙ୍କର ଆଉ ଟିକେ ସୁବିଧା ହେତା ମାନେ
ସାଙ୍ଗେ ସାଙ୍ଗେ ଦେଖୁନ୍, ଆମେ ଷ୍ଟାର୍ଟିଂ ପଏଣ୍ଟରେ ଅଛୁ। ବହୁତ ବଡ଼ ପ୍ରୟାସ ଜାରି ରହିছে।
ସାର୍।
ଆପଣମାନଙ୍କର ବି ସହଯୋଗ ଦରକାର, ମୁଁ ଏକଲା କରି ପାରେ।
Sir.
Odisha State Labour Cooperative Society ତରଫରୁ ଚାଲିଥିବା ଏସ୍ଏସ୍ ମାର୍ଟର ନିଯୁକ୍ତି କାର୍ଯ୍ୟକ୍ରମ ପାଇଁ ଏକ ମିଟିଂ ନୂଆପଡ଼ା ଜିଲ୍ଲାର ରାଜଘରିଆଠାରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ ଯୋଗଦେବା ସହ ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ ଓ ବିପିନ କୋଶଲ, ଯତୀନ ମେହେର ଯୋଗ ଦେଇଥିଲେ। ଏଥିରେ ଏସ୍ଏସ୍ ମାର୍ଟର ଉପକାରିତା ବିଷୟରେ ବହୁ ବ୍ୟକ୍ତି ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନଙ୍କଠାରୁ ବୁଝିଥିଲେ ଓ କେମିତି ଶ୍ରମିକମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବେ ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, ଏହା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହା ଏକ ଲୋକାଭିମୁଖୀ ବ୍ୟବସ୍ଥା ହୋଇଥିବାରୁ ଏଥିରେ ଅନୁପ୍ରାଣିତ ହୋଇ ବହୁ ବ୍ୟକ୍ତି ଏସ୍ଏସ୍ ମାର୍ଟରେ ନିଯୁକ୍ତି ହେବା ସହ ବହୁତ ମେମ୍ବର ମଧ୍ୟ ହୋଇଥିଲେ। ରାଜଖରିଆର ଅଞ୍ଚଳର ଶହ ଶହ ପୁରୁଷ ଓ ମହିଳା ଯୋଗଦେଇ ଏସ୍ଏସ୍ ମାର୍ଟର ଏହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଗ୍ରୋସରୀ, ଗାର୍ମେଣ୍ଟ, ମେଡିସିନ ଆଦି 15%ରୁ 50% ଡିସ୍କାଉଣ୍ଟ ଲେବରମାନଙ୍କୁ ଦେବା ପାଇଁ ଏସ୍ଏସ୍ ମାର୍ଟ ଲକ୍ଷ୍ୟ ରଖିଛି। ଯଦି ଜଣେ ଲେବର ମାସକୁ ଯଦି 3500 ଟଙ୍କା ଗ୍ରୋସରୀ ଖାଉଛନ୍ତି, ସୋସାଇଟି ମେମ୍ବର ହୋଇ ଖାଇଲେ 2000 ଟଙ୍କା ଭିତରେ ହୋଇଯିବ ବୋଲି ଏହାର ସେକ୍ରେଟାରୀ ଶ୍ରୀଯୁକ୍ତ ଶ୍ୟାମଲାଲ ପ୍ରଧାନ କହିଛନ୍ତି। Bureau report, Sadhana live.
କାଣା ଗିଫ୍ଟ ଦଉଛେ? 10 ଗ୍ରାମ ଗୋଲ୍ଡ ଫ୍ରି 1.5 ଲକ୍ଷରେ। 11 ଲକ୍ଷ ଯଦି ଉଠାଲେ କେତେ ଗ୍ରାମ ଗୋଲ୍ଡ ଫ୍ରି ଦଉଛେ? ତ ଷ୍ଟକେଜ କେତେ ବଡ଼ ଲାଭ ପାଉଛେ? ସେ ଲାଭ ସୋସାଇଟି ନେଇକରି ଆପଣମାନଙ୍କୁ ଏମ୍ପ୍ଲୟରେ ଚଲାଉଛେ। ଇନ ବି ଲାଭ ମିଳିଲା କି ନି ମିଳିଲା? ଗାର୍ମେଣ୍ଟ ଉପରେ ଦୁଇଟା ଜିନିଷ ହଉଛେ। ଫାର୍ଷ୍ଟ ତ କମ୍ପାନୀର ପ୍ରଫିଟ ମିଲୁଛେ ଆଉ 10% ପଇସା ଖାଲି 300 ଟଙ୍କା ମିସ୍ 30 ଟଙ୍କା ନିଆ ହେବା ଏମ୍ପ୍ଲୟ ଚଲାବାର ଲାଗି। ବୁଝିଗଲେ? ମେଡିସିନ, ମେଡିକାଲ ଷ୍ଟୋର କେ ଯାଉଛନ୍, ସିଧା ଗୋଟେ ମେଡିସିନ ମାଗୁଛନ୍, ଯେହେତୁ ସ୍ୱାସ୍ଥ୍ୟ ଲାଗି କିଏ ନି ପଚରନ୍ ଯେ କେତେ ଟଙ୍କା ଏଇଟା। କହିବେ 30 ଟଙ୍କା, 30 ଟଙ୍କା ଦେଇଦେବେ। 150 ଟଙ୍କା, 150 ଟଙ୍କା ଦେଇଦେବେ ମେଡିସିନ। ଲେକିନ ଆପଣ ମାନଙ୍କୁ ଗୋଟେ ଜିନିଷ ଇନ ମୁଇଁ କରିପାରମି, ସେ ଜିନିଷଟା କାଣା? 5 ଲାଖ କୋଟିର ବିଜନେସ ପାର୍ଟନର ଆପଣ ମାନେ ସମସ୍ତେ ସୋସାଇଟିର। ସମୟ ଆସିଗଲା। କେଥିର୍ ଲାଗି ଇଣ୍ଡିଆରେ କମ୍ପାନୀ ଆସୁଛେ, ଆପଣମାନଙ୍କ ଭବିଷ୍ୟତ ଦେଖଉଛେ, ଠକି କରି ଚାଲି ଯାଇଛେ, ତାର ମୌକା ନେଲା ଲେବର କୋଅପରେଟିଭ ସୋସାଇଟି। ଭଲ କାମ କରି କରି, ଲେବର ମାନଙ୍କର ସେବା କରି କରି, ଲେବର ମାନଙ୍କର 24 ଘଣ୍ଟା ସେବା କରି କରି, ଆମେ ଯଦି ଭଲ କାମ କରି କରି ବହୁତ ରୋଜଗାର।